ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ରାଜ୍ୟ ଅବକାରୀ କମିଶନରଙ୍କ ଚିଠି। 50% କର୍ମଚାରୀରେ ମଦ ଦୋକାନ ଖୋଲିବ। ରାଜ୍ୟରେ ବର୍ତ୍ତମାନ 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଓ 2 ଡିଷ୍ଟିଲେରୀ ରହିଛି। ଗତକାଲି ଲକଡାଉନ ଅବଧି ବୃଦ୍ଧି ସହ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ମଦ ଦୋକାନଗୁଡ଼ିକ ଖୋଲା ରହିବ, କିନ୍ତୁ ରେଡ୍ ଜୋନ୍ରେ ଦୋକାନ ଖୋଲିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଏକାଥରେ 5 ଜଣ ଗ୍ରାହକ ଦୋକାନକୁ ଯାଇପାରିବେ। 6 ଫୁଟ ଦୂରତାରେ ପରସ୍ପରଠାରୁ ଛିଡ଼ା ହେବେ। ତେବେ ମଦ ଦୋକାନଗୁଡ଼ିକୁ ନ ଖୋଲିବାକୁ ମତ ରଖିଛନ୍ତି ଖୋର୍ଦ୍ଧା ମର୍ଚାଣ୍ଟ ୱାଇନ୍ ଆସୋସିଏସନ ସଭାପତି।
ୱାଇନ୍ ବିଜନେସ୍ ଏପରି ବିଜନେସ୍, ଲୋକମାନେ ସାଧାରଣତଃ ନିଶାସକ୍ତ ପରେ ଆଉ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ଭଲ ମନ୍ଦ କୌଣସି ଚିନ୍ତା କରିବାର ଅବସ୍ଥାରେ ନଥାନ୍ତି। ତେଣୁ ମୁଁ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆଉ ଯେଉଁ 2 ସପ୍ତାହ ଲକଡାଉନ୍ ବଢ଼ିଛି, ସେ 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଏବେ ନଜର ପକାନ୍ତୁ ଗତ 3 ବର୍ଷରେ ମଦରୁ ରାଜ୍ୟକୁ କେତେ ରାଜସ୍ୱ ଆସିଥିଲା। 2016-17 ମସିହାରେ ମଦରୁ 3877 କୋଟି ଟଙ୍କା, 2017-18ରେ 4464 ରାଜସ୍ୱ ମିଳିଥିଲା। ସେହିପରି 2018-19ରେ 5525 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି ରାଜ୍ୟ। କରୋନା ପାଇଁ ମଦ ଦୋକାନ ବନ୍ଦ ହେବା ପରେ ମାସକୁ 400 କୋଟିରୁ ଅଧିକ ରାଜସ୍ୱ ହାନି ହେଉଛି।
सर, हम तो सरकार के तरफ से ही चलेंगे, सरकार के नियम में ही चलेंगे, क्योंकि वो बोलेंगे तो हम बंद करेंगे दुकान, वो बोलेंगे जब हमको खोलना पड़ेगा दुकान। और उसके अलावा हम क्या कर सकते हैं। देखिए, हालचाल तो बता रहा है कि ये कल खुलेगा, सुनाई में आ रहा है ऐसा, बट और मैं न्यूज़ में भी देखा कुछ ऐसा, तो मुझे लग रहा है कि 80% कल खुल सकता है शायद तक दुकान।
କଟକ ଅବିକା ଗ୍ରୀନ୍ ଏରିଆ, ତାକୁ ଖୋଲିଲେ ବି କିଛି ଇଏ ନାହିଁ। ଲକଡାଉନ୍ ଯେହେତୁ 3 ତାରିଖ ଯାକ ଅଛି, ଗଭର୍ଣ୍ଣମେଣ୍ଟରୁ ଆଜି ହେଲା 2 ତାରିଖ, ଗଭର୍ଣ୍ଣମେଣ୍ଟରୁ ଯଦି ଅର୍ଡ଼ର ଆସିବ ତାହେଲେ 4 ତାରିଖ ଷ୍ଟେଟ୍ ଇଏ ଖୋଲିବେ। ଆଉ
କଟକ ଭିତରେ ହିଁ ରହିବ, କାରଣ ଅରେଞ୍ଜ ଜୋନ୍କୁ ବର୍ତ୍ତମାନ ସୁଦ୍ଧା ସେ ନିୟମ ଲାଗୁ ଅଛି କି ନାହିଁ ମୁଁ ସେ ବିଷୟରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଆସିନି, ଗଭର୍ଣ୍ଣମେଣ୍ଟର ସ୍ପେସିଫିକ୍ ଗାଇଡ଼ଲାଇନ୍ ଆସିନାହିଁ।
ଗତ 25 ତାରିଖରୁ ମଦ ଦୋକାନ ବନ୍ଦ ରହିଛି। ସମ୍ବଲପୁରରୁ ଶ୍ରବଣପତି, କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।